Hello guys, welcome back to another blog. ଶୁଭ ସନ୍ଧ୍ୟା। ଆଜିର ବ୍ଲଗ୍ଟା ମୁଁ ସନ୍ଧ୍ୟାରେ start କରୁଛି ଏଇଥିପାଇଁ କି ସକାଳେ sir ଜଲ୍ଦି ଟିକେ ବାହାରି ଯାଇଥିଲେ ଆଜି, ତ blog shoot କରିବାକୁ ମୋତେ ସମୟ ବି ମିଳିଲାନି ଟିକେ ବି। ତ ଏବେ just ଛୁଟି ହେଲା, ତ ମୁଁ ଭାବିଲି ସନ୍ଧ୍ୟାରେ ତ କିଛି ଏପର୍ଯ୍ୟନ୍ତ shoot କରିନି, ତ 13 number ଆଡ଼େ ଟିକେ ଯିବା। ଆଉ ମୁଁ stadium ପଟେ ବି totally ଯାଇନି, ଥରେ ଖାଲି ଯାହା ଆସିଥିଲି ଆମର FIH Hockey World Cup ଯେଉଁ ହେଇଥିଲା ସେ ଟାଇମ୍ରେ sir ଆସିଥିଲେ ଦେଖିବା ପାଇଁ, ତ ସାର୍ଙ୍କୁ ଖାଲି ଛାଡ଼ି ଦେଇଥିଲି, ତ ଭଲସେ ମୁଁ ବୁଲି ନଥିଲି, ମୁଁ ଗାଡ଼ି ଭିତରେ ଥିଲି। ତ ଆଜି ଚେଷ୍ଟା କରିବି ଆପଣଙ୍କୁ ଟିକେ ଷ୍ଟାଡ଼ିୟମ୍ର ଟିକେ ଭିତରକୁ ତ ଏବେ permission ଦେବେନି, ଚେଷ୍ଟା କରୁଛି ଭିତରକୁ ଯଦି ଯାଇପାରିବି, ଯଦି ନହେଲେ କାଲି ପାଇଁ ଦେଖିବା ଚେଷ୍ଟା କରିବା ଯଦି ଯାଇପାରିବା କଥାବାର୍ତ୍ତା ହେଇକି। ତ ଆଜି ବାହାରୁ ବାହାରୁ ଆପଣଙ୍କୁ ଟିକେ ଭିଉଟା ଦେଖେଇଦେବି। Show guys, ମୁଁ ଏବେ just ଆସିକି ପହଞ୍ଚିଥିଲି ଆମ ଷ୍ଟାଡ଼ିୟମକୁ। ଦେଖନ୍ତୁ, ଏଇଟା ହେଲା stadium gate number 5, ଆଉ ଏ ଷ୍ଟାଡ଼ିୟମର ନାଁ ହେଲା Birsa Munda Hockey Stadium। ଆଉ ଏ ଷ୍ଟାଡ଼ିୟମଟି ଆମ ବିଶ୍ୱରେ ସର୍ବବୃହତ ସବୁଠୁ ବଡ଼ stadium ହେଲା hockey stadium ଆମ ରାଉରକେଲାରେ ହେଇଛି କେବଳ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତ ଏଇ stadium ଭିତରେ ପାଖାପାଖି seat ଲାଗିଛି 20,000, ମାନେ 20,000 ଲୋକ ବସିକି ଏଇଠି match ଦେଖିପାରିବେ। ଆଉ first time ଆମେ ଗୋଟେ ଷ୍ଟାଡିୟମରେ ପାଇଲୁ କି ଆମେ ଗୋଟେ world cup ଦେଖିପାରିବୁ। ଆଉ Rourkela ଲୋକ world cup କ'ଣ କିଛି ଜାଣିନଥିଲେ। ତ ବିଶେଷ ଧନ୍ୟବାଦ ଦେବି ଆମ ଶ୍ରୀଯୁକ୍ତ ନବୀନ Patnaik ସାର୍ଙ୍କୁ କି ତାଙ୍କ ପାଇଁ କହିକି ଆମେ ଗୋଟେ international ସ୍ତରୀୟ ଗୋଟେ ଆମେ ଖେଳଟା ଆମେ ଦେଖିପାରୁଛୁ ଏଇଠି। ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ତ guys, ଆପଣମାନେ ଜାଣିଥିବେ କି ମୁଁ ମୋ ଚ୍ୟାନେଲ୍ର ନାଁକୁ change କରିଦେଇଛି। ଏଇଥିପାଇଁ change କଲି, ସେଇ ନାଁରେ ପାଖାପାଖି 17ରୁ 18ଟା channel ଅଛି। ତ ସେଇଥିପାଇଁ ମୁଁ ମୋ ଟାଇଟେଲ୍କୁ, ମୋ family background ଆଇଛି ମୋ ଟାଇଟେଲ୍ରୁ ହିଁ। ତ ମୁଁ ଚାହୁଁଛି ମୋ ଟାଇଟେଲ୍ରୁ ହିଁ ମୁଁ ଆଗକୁ ବଢ଼େ। ତ ତା ପାଇଁ ଆପଣମାନଙ୍କର support ମୋତେ ବହୁତ ଭାବରେ ଦରକାର। ଆପଣଙ୍କ support ବିନା ମୁଁ ଆଗକୁ ବଢ଼େଇ ପାରିବିନି। ଆଉ ସମସ୍ତେ ଜାଣିଥିବେ, ଗୋଟେ ୟୁଟ୍ୟୁବର ପବ୍ଲିକର ସପୋର୍ଟରେ ହିଁ ସେ ଆଗକୁ ବଢ଼ିଥାଇପାରେ, ଆଉ ସେ ବଢ଼ୁଛି ବି public ମାନେ ସପୋର୍ଟରେ ହିଁ। ତ ଆପଣ ବି ମୋ ଚ୍ୟାନେଲକୁ subscribe କରିକି ମୋତେ ବହୁତ ଭାବରେ support କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଆହୁରି କିଛି କିଛି ନୂଆ ନୂଆ interesting ତୁମକୁ video ଗୁଡ଼ା ମୁଁ ଆଣିକି ତୁମ ପାଖରେ ମୁଁ ପହଞ୍ଚେଇ ପାରିବି। ଆଉ ଚାଲନ୍ତୁ, ଆଉ ବାକି time ବି ହେଇଗଲାଣି, ତ ଚାଲନ୍ତୁ ଘରକୁ ଯାଇକି ଭେଟ ହେବା।
ମୁଁ just ଘରକୁ ଆସିକି ପହଞ୍ଚିଗଲି। ଆସିଲା ବେଳକୁ ଟିକେ ଗୋଟେ ଜାଗାରେ ଆମେ ରହିଯାଇଥିଲୁ, ସେଥିପାଇଁ ଟିକେ ସମୟ ହେଇଗଲା।